ଯୁଆଡୁ କଥା ହେଲା ୟା କତିକି ଆସିଲେ ଚୁଙ୍ଗୁଡି ମାଛ ଭଳିଆ ଖାଲି ଛଟ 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 ହଉଛି।
ଏ ରୂପସୀ,
ତେତେ ଆମେ ଘର ସଂସାର କେମିତି କରିବା?
ରୂପସୀ, ତମେ କିଏ, କାହିଁକି ଆସିଛ?
ବୀରେନ୍ଦ୍ର, ହେଲେ ମୁଁ ସମସ୍ତ କହିବା।
ପ୍ରକାଶ କର ରୂପସୀ।
ହେଲେ ଟିକେ ବସୁନା ଏଇଠି, ତମେ ଟିକେ ବସିଲେ ସିନା କହିବି। ତେଣୁ ଯାହା କାଢିଲା ଫୋପାଡ଼ିଲା ଫୋପାଡ଼ିଲା। ବୀରେନ୍ଦ୍ର,
ରୂପସୀ,
ଧୀରେ ବସି ପଚାରଇ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି।
ରୂପସୀ,
ହେଲେ ତମ ବଡ ଭାଇ ବା ଯୋଉ କାମଚନ୍ଦ୍ର କହୁନା ସେ ବାଗିଆ।
ରାମଚନ୍ଦ୍ର।
ହେଲେ ହଁ, ହେଲେ ଯାହା ହେଲେ ଠିକ ବା ଆଗରେ ପାଇଥିଲେ, ଏକାଥରେ କହିଦେଲା। ହେଲେ ସେ ମୋ ଦେଢଶୁର ହେବେ ବା କାମଚନ୍ଦ୍ର, ହେଲେ ସିଏ ମତେ ପଠେଇଛନ୍ତି ତମ ନିକଟକୁ।
ରୂପସୀ, କଣ ପାଇଁ ମୋ ନିକଟକୁ ପଠେଇଛନ୍ତି?
ହେଲେ ତମେ ମତେ ବିବାହ କରିବ କଣ ପାଇଁ କହୁନ?
ରୂପସୀ,
ବସୁନା, ମୁଁ କହିସାରେ। ଅତ୍ୟନ୍ତ ସୁନ୍ଦର ତୁହି ଅଟୁ ଧନୁର୍ଧର, ତୁହି ଅଟୁ ମୋହନ ରୂପ। ଏ ଅତ୍ୟନ୍ତ ସୁନ୍ଦର ତୁହି ଅଟୁ ଧନୁର୍ଧର, ତୁହି ଅଟୁ ମୋ ମନ ଅନୁରୂପ। ନାଗର, ହେଲେ ତେମେ ଯେମିତିଆ ସୁନ୍ଦର, ହେଲେ ମୁଁ ସେମିତିଆ ସୁନ୍ଦର।
ରୂପସୀ, ରୂପସୀ,
ହେଲେ ତମ ବଡ ଭାଇ ମତେ ପଠେଇଛନ୍ତି। ହେଲେ ଆସ ହେ ଲକ୍ଷ୍ମଣ ମୋତେ କର ଆଲିଙ୍ଗନ, ବୋଲେ ସଦା ଶିବ ଯାଉ ମୋ କାମ ବସର। ଆସ ହେ ଲକ୍ଷ୍ମଣ ମୋତେ କର ଆଲିଙ୍ଗନ, ବୋଲେ ସଦା ଶିବ ଯାଉ ମୋ କାମ ବସର।
ଏ ରୂପସୀ,
ତମ ବଡ ଭାଇ ମତେ ପଠେଇଛନ୍ତି ତମ କତିକି।
କଣ ପାଇଁ ପଠେଇଛନ୍ତି?
ହେଲେ ତମେ ମତେ ବିବାହ କରିବ କଣ ପାଇଁ?
ଏ ରୂପସୀ, ଆରେ ମୁଁ ଯାହା କହୁଛି ଶୁଣୁ ରୂପସୀ।
କହୁନା।
ଶୁଣି କରି ଲକ୍ଷ୍ମଣ ଯେ କହନ୍ତି ବଚନ, କହନ୍ତି ବଚନ।
ହଁ, କହୁନା।
ଶୁଣି କରି ଲକ୍ଷ୍ମଣ ଯେ କହନ୍ତି ବଚନ, କହନ୍ତି ବଚନ। ଶୁଣି କରି ଲକ୍ଷ୍ମଣ ଯେ କହନ୍ତି ବଚନ, କହନ୍ତି ବଚନ। ଶ୍ରୀରାମ ଠାକୁରଙ୍କର କିଣା ଦାସ ଜନ, କିଣା ଦାସ ଜନ। ଏ ରୂପସୀ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ହେଉଛି ଦାସ। ଏ ଦାସର ଦାସୀ ହୋଇଲେ କି ସୁଖ ପାଇବୁ ତୁରେ, କି ସୁଖ ପାଇବୁ? ଚନ୍ଦ୍ରରେ କଳଙ୍କ ଲାଗି ପ୍ରାୟ ଦିଶିବୁ ତୁରେ, ପ୍ରାୟ ଦିଶିବୁ।
ଚନ୍ଦ୍ରରେ କଳଙ୍କ ଲାଗିଲେ ଯେପରି ଅସୁନ୍ଦର ଦେଖାଯାଏ, ତୁମେ ମୋର ସ୍ତ୍ରୀ ବା ପତ୍ନୀ ହେଲେ ସେହିପରି ଅସୁନ୍ଦର ଦିଶିବ।
ତେମେ ଯଦି ଦାସ ଇଲେ ମୁଁ ଦାସୀ ହେବି, ଇଲେ ତମେ ଯଦି କେଳା ହବ ମୁଁ କେଲୁଣି ହେବି, ଯୋଗିଆଣି ହେଲେ ମୁଁ ଯୋଗୀ ହେବି।
ଏ ରୂପସୀ, ଏ ଚଳ ଏବେ ସୁନ୍ଦରୀ ନ ରୁହ ମୋ ପାଶ, ଚଳ ଏବେ ସୁନ୍ଦରୀ ନ ରୁହ ମୋ ପାଶ। ବୋଲେ ସଦାଶିବ ଶୁଣ ମନ ହେଉ ଦୋଷ, ଚଳ ଏବେ ସୁନ୍ଦରୀ। ଏ ରୂପସୀ, ତୁମେ ଯୋଉ ଆଶା ନେଇ ମୋ ନିକଟକୁ ଆସିଛ ତାହା କେବେ ସମ୍ଭବ ନୁହେଁ ରୂପସୀ। ଯେତେ ଶୀଘ୍ର ପାର ଏ ସ୍ଥାନ ଛାଡ଼ି ଚାଲିଯାଅ ରୂପସୀ।
ଇଲେ ଯିବି କୁଆଡ଼େ?
ରୂପସୀ,
ଇଲେ ମୁଁ କଣ ଯିବାକୁ ଆଇଥିଲି? ଇଲେ ତମ ବଡ଼ ଭାଇ ମତେ ପଠେଇଛନ୍ତି ବା।
କଣ ପାଇଁ ପଠେଇଛନ୍ତି ମୋ ନିକଟକୁ?
କଣ ପାଇଁ ପଠେଇଛନ୍ତି?
ହଁ,
ଇଲେ ତମେ ଦେଖିଲେ ଜାଣିପାରିବ।
ତାହେଲେ ଦେଖା ରୂପସୀ। ରୂପସୀ,
ନା କର।
ଇଏ କଣ ମୁଁ କିଛି ଜାଣିପାରୁନି ରୂପସୀ।
ଇଲେ ତମ ବଡ଼ ଭାଇ ରାମଚନ୍ଦ୍ର ଦେଇଛନ୍ତି ଚିଠି, ଦେଖୁନା।
ଚିଠି?
ହଁ, ଇଲେ ଖୋଲିକି ଭଲ କି ପଢ ତ। ଇଲେ ଏଇଥର ରଖିବ ବୋଧେ ଆଉ। ଇଲେ ତା ଭାଇ ଚିଠି ଦେଇଛି, ସିଏ କଣ ଆଉ ତା ଆଜ୍ଞା ଅବଜ୍ଞା କରିବ? ଇଲେ ରଖିଲା ମତେ ଆଉ। ହେ ରଖିବ ନା?
ରୂପସୀ, ମୁଁ ତ ନିଶ୍ଚିତ ରଖିବି ରୂପସୀ।
ନା କର।
ତାହେଲେ ରଖୁଛି ରୂପସୀ।
ଇଲେ ତମର ଏମିତିଆ ରଖନ୍ତି?
ରୂପସୀ, ଯେତେ ଶୀଘ୍ର ପାର ଏ ସ୍ଥାନ ଛାଡ଼ି ଚାଲିଯାଅ।
ଇଲେ ଚିରି ଫୋପାଡ଼ି। ଇଲେ ଯିବି କଣ? ଇଲେ ମୁଁ ଆଇଥିଲି ଯିବାକୁ, ତମେ କିଛି ଜାଣିପାରୁନା।
କଣ ଜାଣିବି ରୂପସୀ?
ତମେ କିଛି ଜାଣିପାରୁନା।
ମୁଁ କିଛି ଜାଣିପାରୁନି ରୂପସୀ।
ହେ ଭଗବାନ, ହେଲେ ମୁଁ ଏତେ କଥା କହିସାରିଲିଣି ୟା ଆଗରେ, ହେଲେ ଇଏ କିଛି କହିପାରୁନି। ହେଲେ ତେମେ ସବୁ ବୁଝିପାରୁଛ ନା ବୁଝିପାରୁନ ବା? ହେଲେ ସମସ୍ତେ ବୁଝିପାରୁଛନ୍ତି, ଇଲେ ଇଏ କେମିତିଆ ଲୋକ? ଇଲେ ତମେ କିଛି ବୁଝିପାରୁନା।
ରୂପସୀ, ପିରତି ମୁଁ ଜାଣେ ନାହିଁ ରେ ଚମ୍ପାବରନା, ଚମ୍ପାବରନା, ପିରତି ମୁଁ ସହଜେ ମୁଁ ବାଳକ ସୁନ୍ଦରୀରେ ମନେ ରଖ। ଏ କଥା କହୁ କାହିଁ ରେ ଚମ୍ପାବରନା, ଚମ୍ପାବରନା, ପିରତି ମୁଁ। ଶ୍ରୀରାମ ଦାସ ଜନ ଦାସୀ ହେବାକୁ ମନ। ଏ କଥା କହୁ କାହିଁ ରେ ଚମ୍ପାବରନା, ଚମ୍ପାବରନା, ପିରତି ମୁଁ। ଏ ରୂପସୀ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ହେଉଛି ଦାସ।
ତୁମେ ଜାଣିନା ସତ? ହଁ,
ମୁଁ କେମିତି ଜାଣିବି ପ୍ରୀତି ଫୀତି କଣ? ମୁଁ କିଛି ଜାଣିପାରୁନି ରୂପସୀ।
ଇଲୋ ଇଏ ଏଡ଼େ ବଡ଼ ପିଲାଟା ନା ଏପଟେ ପ୍ରୀତି ଜାଣନି।
ଏ ରୂପସୀ,
ହଁ, ଇଲେ ତେମେ କେହି ପ୍ରୀତି ଜାଣିନା? ଇଲେ ତେମେ ସବୁ ପ୍ରୀତି ଜାଣିନା? ଇଲେ ସିଏ ସବୁ ଜାଣିନି, ଏଇ ଛୁଆ ଇଲେ ଟୋକା ଠାରୁ ବୁଢା ଯାକେ, ଇଲେ ଜନ୍ଦା ଠାରୁ ପିମ୍ପୁଡ଼ି ଯାକେ ପ୍ରୀତି ଜାଣିଛନ୍ତି, ଇଲେ ତେମେ ପ୍ରୀତି ଜାଣିନା। ଇଲେ ଭୁଲା ଅକଳିଆ କଥା ହେଲା। ଇଲୋ ଇଲେ ଭାଇ, ମୁଁ ତମକୁ ଶିଖେଇ ଦେଲେ ଶିଖିବ?
ରୂପସୀ, ତାହେଲେ ଶିଖାଅ ରୂପସୀ।
ହଁ, ଶିଖିଲେ ଶିଖିବ ଦି?
ହଁ
ହଁ, ମୁଁ ଯାହା କହୁଛି ଶୁଣ। ହେ ନାଗର, ଏ ପ୍ରୀତି ବଡ଼ ପରମଦ ମାଧବ, ପ୍ରୀତି ବଡ଼ ନାଗର, ଏ ପ୍ରୀତି ବଡ଼ ପରମାଦ ମାଧବ, ଜାଣିନା?
ନା ରୂପସୀ।
ତାହେଲେ ମୁଁ ଯାହା କହୁଛି ଶୁଣ। ଏ ନୂଆ ଗୁଡ଼ ଠାରୁ ବଳି ନୂଆ ପ୍ରୀତିର ସତେ, ଏ ନୂଆ ଗୁଡ଼ ଠାରୁ ବଳି ନୂଆ ପ୍ରୀତିର ସତେ।
ପୁରୁଣା ହେଉ ପଛକେ, ପୁରୁଣା ହେଉ ପଛକେ, ଦକ ଦକ। ପୁରୁଣା ହେଉ ପଛକେ, ପୁରୁଣା ହେଉ ପଛକେ, ଦକ ଦକ।
ଏ ନାଗର, ଇଲେ ତେବେ ଗୁଡ଼ ଖାଇଛ?
ରୂପସୀ।
ଗୁଡ଼ ଇଲେ ଗୁଡ଼ ଖାଇଲେ ଯୋଉ ଭଳି ସ୍ୱାଦ ଲାଗେ, ଇଲେ ପ୍ରୀତି କଲେ ବା ସେଇ ବାଗିଆ ସ୍ୱାଦ ଲାଗେ।
ଗୁଡ। ରୂପସୀ।
ଇଲେ ତେବେ ଜାଣିନା?
ନା ରୂପସୀ।
ଏ ପ୍ରୀତି କରନ୍ତି ସୁଜନ ପାଷାଣ ଗାରଜ। ନାଗର, ଏ ପ୍ରୀତି କରନ୍ତି ସୁଜନ ପାଷାଣ ଗାରଜେ।
ଦିବ୍ୟଜନକର ପ୍ରୀତି, ଦିବ୍ୟଜନକର ପ୍ରୀତି, ଧିକ ଧିକ। ଦିବ୍ୟଜନକର ପ୍ରୀତି, ଦିବ୍ୟଜନକର ପ୍ରୀତି, ଧିକ ଧିକ।
ଇଲେ ଇଏ ମାରଣା ଷଣ୍ଢ କଣ ଚଢି ଯାଉଛି ଉପରକୁ? ଇଲେ ମୁଁ ପ୍ରୀତି କହିଲା ମତେ ଶିଖିନି, ମୁଁ ତାକୁ ଶିଖଉଛି। ଇଲେ ଇଏ ଚଢି ଯାଉଛି କଣ?
ରୂପସୀ।
ଏ କହେ ସଦାଶିବ ମୂଢ ପ୍ରୀତି ଟିକି କର। ଏ କହେ ସଦାଶିବ ମୂଢ ପ୍ରୀତି ଟିକି କର।
ଫୁଲେଇ ତୁ କେତେ ହଉ, ଫୁଲେଇ ତୁ କେତେ ହଉ, ରଖ ରଖ। ଫୁଲେଇ ତୁ କେତେ ହଉ, ଫୁଲେଇ ତୁ କେତେ ହଉ, ରଖ ରଖ।
ଇଲେ ଇଏ ପ୍ରୀତି ଶିଖେଇବ ବୋଲି କହୁଥିଲା, ଇଲେ ଶିଖେଇଲା ବେଳକୁ କଣ ଚଢି ଯାଉଛି ଷଣ୍ଢ ବାଗିଆ। ଏ ବୀରେନ୍ଦ୍ର, ଇଲେ ତେମେ ମତେ ରଖିଲେ ମୁଁ ଆଉ କୁଆଡେ ଯାଇପାରିବିନି।
ରୂପସୀ।
ଇଏ ମାଇପି ଲୋକ, ଇଏ ବଣରେ ମୁଁ କୁଆଡେ ଯିବି ଏକୁଟିଆ? ତମ ଭାଇ ମତେ ପଠେଇଛନ୍ତି, ତେମେ ମତେ ରଖିବ ରଖିବ ରଖିବ, କୁଆଡେ ଯିବିନି, ଏଇଠି ବସ।
ରୂପସୀ। ରୂପସୀ। ରୂପସୀ, ତୋର ମୁଖ ଗୋଟେ ଲଜ୍ଜା ନାହିଁ ରୂପସୀ? ଏ ଜଙ୍ଗଲ ଅରଣ୍ୟ ମଧ୍ୟରେ ସ୍ୱାମୀ ଖୋଜୁଛୁ ସ୍ୱାମୀ। ଏ ଆଲୋ ନିରଜି ବଳେ ହୋଇ ଆଜି ଖୋଜି ଆସିଅଛୁ ବର। ଆଲୋ ନିରଜି ବଳେ ହୋଇ ଆଜି ଖୋଜି ଆସିଅଛୁ ବର। ସେପରି ପାପିନୀ ନାରୀ ଏ ସଂସାରେ ହୋଇ ଏଟେ କାମାତୁର ଲୋ, ତୁଟା ଏଟେ ଛତରା। ତୋର ମୁଖେ ନାହିଁ ଲାଜ ପଣାଲୋ, ତୁଟା ଏଟେ ଛତରା। ଏ ରୂପସୀ, ତୋର ମୁଖ ଗୋଟେ ଲଜ୍ଜା ନାହିଁ ରୂପସୀ? ଏ ଜଙ୍ଗଲ ଅରଣ୍ୟ ମଧ୍ୟରେ ସ୍ୱାମୀ ଖୋଜୁଛୁ ସ୍ୱାମୀ।
ଇଲେ ମତେ ଯାହା ହେଲା ମୁଁ ମୋର ଖୋଜିବି, ଇଲେ ତମକୁ କାହିଁ
ଆଲୋ ପାପିନୀ କୁଳ କଳଙ୍କିନୀ, ମୋ ପାଶକୁ ଶୀଘ୍ର ଯା। ଆଲୋ ପାପିନୀ କୁଳ କଳଙ୍କିନୀ, ମୋ ପାଶକୁ ଶୀଘ୍ର ଯା। ତୁ କରିବେ ଜଞ୍ଜାଳ ଧରି ଦେବି ଉଚିତ ଶିକ୍ଷା ଲୋ, ଶୀଘ୍ର ମୋ ପାଶୁ ଯା। ହୋଇ ପାରୁ ତୁ ରାମର ଭାରିଯା, ଶୀଘ୍ର ମୋ ପାଶୁ ଯା। ଏ ରୂପସୀ, ଯେଉଁ ରାମଚନ୍ଦ୍ର ମୋ ନିକଟକୁ ପଠେଇଛନ୍ତି, ଯେତେ ଶୀଘ୍ର ପାର ସେ ସ୍ଥାନ ଛାଡ଼ି ଚାଲିଯାଅ।
ଇଏ କଣ ଖାଲି ଯିବା କଥା କହୁଛନ୍ତି? ଇଲେ ଯିବି କୁଆଡେ?
ରୂପସୀ।
କୁଆଡେ ଯିବି? ତମ ଭାଇ ମତେ ପଠେଇଛନ୍ତି ତମ ପାଖକୁ, ଇଲେ ତେମେ ତ ମତେ ରଖିବ। ଆଉ ଯିବା କଥା କଣ କହୁଛ? ମୁଁ କୁଆଡେ ଯିବି? ଇଲେ ମୋର ଯିବାର ନାହିଁ, ଆସିବାର ନାହିଁ।
ଏଇଠି ବସିଲି, ଯାହା କରିବା କଥା ତେମେ କର। ମୁଁ ଯିବିନି, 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 ଏଇଠି ବସିଲି।
ରୂପସୀ, ତମେ ଏ ସ୍ଥାନ ଛାଡ଼ି ଚାଲି ଯିବନି ତ? ତାହେଲେ ଠିକ ଅଛି, ମୁଁ ଏ ସ୍ଥାନ ଛାଡ଼ି ଚାଲି ଯାଉଛି।
ଇଲୋ ମାଲୋ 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 ମାଲୋ, ଇଲୋ କଣ ଇଏ ନାଳୁଆ ମାଳୁଆ ଫେଣୁଆ ଫେଣୁଆ ଗୁଡ଼ା ରଖିଦେଲା, ଗଦା କରି ପକେଇଗଲା ମୋ ଉପରେ। କଣ କରିବି? ୟା ପାଖରେ ମଧ୍ୟ ନୃତ୍ୟ କଲି, ଗୀତ ଗାଇଲି, ଅଭିନୟ ମଧ୍ୟ କଲି, ଇଏ ମାନବର ମନ ପରିବର୍ତ୍ତନ ହେଲା ନାହିଁ। ଯାଉଛି ଏହାର ଜ୍ୟେଷ୍ଠ ଭାଇ ଶ୍ରୀରାମ ନିକଟେ ଯିବି। ଯାହା ହେଉନା କାହିଁକି, ଯେକୌଣସି ମତେ କଳେ ବଳେ ଅଥବା କୌଶଳେ ଏମାନଙ୍କ ନିକଟରୁ ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ଅପେକ୍ଷା କର ଜଟାଧାରୀ ମାନବ, ଆସୁଛି ତୁମ୍ଭରି ନିକଟେ। ଅପେକ୍ଷା କର, ଆଉ ଅଳ୍ପ ସମୟ ଅପେକ୍ଷା କର ମାନବ, ଏ ସୂର୍ପଣଖା ଆସୁଛି।